କରୋନା କାଳରେ ଶିକ୍ଷାଦାନ ପାଇଁ ଅଭିନବ ଉପାୟ। ସ୍କୁଲରେ ଖୋଲିଲା ଇ-ଲାଇବ୍ରେରୀ। ସ୍ମାର୍ଟ କ୍ଲାସରୁମ୍ରେ ଛାତ୍ରଛାତ୍ରୀ ପଢ଼ିବାକୁ ପାଇବେ ବହୁ ପୁରାତନ ପୁସ୍ତକ। ଏ ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କରଡାକଣା ଗାଁର ହାଇସ୍କୁଲ। କରୋନା କାଳରେ ଅସ୍ତବ୍ୟସ୍ତ ହୋଇ ପଡ଼ିଥିବା ଶିକ୍ଷା ବ୍ୟବସ୍ଥାକୁ ସଜଡ଼ିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ଓ ଜିଲ୍ଲା ପ୍ରଶାସନର ଇଚ୍ଛାଶକ୍ତି ଯୋଗୁଁ ଏ ବ୍ୟବସ୍ଥା ଆରମ୍ଭ ହୋଇଛି। ସ୍କୁଲ ବନ୍ଦ ରହିଥିଲେ ସୁଦ୍ଧା ଛାତ୍ରଛାତ୍ରୀମାନେ ଏହି ଇ-ଲାଇବ୍ରେରୀକୁ ଘଣ୍ଟାଏ ପାଇଁ ଆସି ଶିକ୍ଷା ଗ୍ରହଣ କରିବାକୁ ସୁଯୋଗ ପାଉଛନ୍ତି। ଏଭଳି ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଛାତ୍ରଛାତ୍ରୀ।
ଏ ସ୍କୁଲରେ ଇ-ଲାଇବ୍ରେରୀ ହେବା ଯୋଗୁଁ ପୁରୁଣା କଥା, ପୁରୁଣା ଇତିହାସ କଥା ପିଲାମାନେ ପଢ଼ି ଜାଣିପାରୁଛେ। ଏ ସ୍କୁଲରେ ଲାଇଟ୍, ଫ୍ୟାନ୍ ଆଉ ପଢ଼ିବା ପାଇଁ ହେଲେ ସୁବିଧା ଅଛି। କମ୍ପ୍ୟୁଟରର ସୁବିଧା ଅଛି, ପଢ଼ିବା ପାଇଁ ମଧ୍ୟ ସୁବିଧା ଅଛି।
ଆମ ସ୍କୁଲରେ ବିଭିନ୍ନ ପ୍ରକାର ଲାଇବ୍ରେରୀ, ବହି ବି ସବୁ ସୁବିଧା ଅଛି। ଘଣ୍ଟାଟି ପାଇଁ କମ୍ପ୍ୟୁଟର କ୍ଲାସ୍ ଆମେ ସୁବିଧା ଯାଉଛ। ପୁରୁଣା କାଳର ବହି, କମ୍ପ୍ୟୁଟର ସୁବିଧା, ଆମେ କଥା ଜାଣିପାରିବୁ ଅନ୍ୟ ଅନ୍ୟ ଦେଶର।
ଶିକ୍ଷାଦାନ ପାଇଁ ଏଭଳି ଉନ୍ନତମାନର ବ୍ୟବସ୍ଥା କରାଯାଇଥିବା ସ୍କୁଲ ଗଞ୍ଜାମ ଜିଲ୍ଲା ପାଇଁ ପ୍ରଥମ। ଏନେଇ ଗାଁଟି ସାରା ଜିଲ୍ଲା ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ରାଜ୍ୟ ସରକାରଙ୍କ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇଥିବା କହିଛନ୍ତି ସ୍ଥାନୀୟବାସୀ।
ଇ ଲାଇବ୍ରେରୀ ମାନେ ପୁରୁଣା ବହି କେତେ ଅଛି ଭିତରେ ପଢ଼ିବା ପାଇଁ ପିଲାମାନଙ୍କ ପାଇଁ, ପ୍ଲସ୍ ବସିବା ପାଇଁ ଚେୟାର ଅଛି, ସିଷ୍ଟମ୍ କମ୍ପ୍ୟୁଟର ଲାଗିଛି। ପିଲାମାନେ ସେ ଭିତରେ ଶିଖୁଛନ୍ତି, କମ୍ପ୍ୟୁଟର ମଧ୍ୟ ଶିଖୁଛନ୍ତି। ଆଉ ବସିବା ପାଇଁ ଚେୟାର ମଧ୍ୟ ପଡ଼ିଛି, ଫ୍ୟାନ୍ ଲାଗିଛି, ଟଏଲେଟ୍ ମଧ୍ୟ ବହୁତ ସଫାସୁତୁରା, ସବୁ ପ୍ରକାର ବଢ଼ିଆ ସୁବିଧା ଅଛି।
ଆମ ସ୍କୁଲ ଓଡ଼ିଶାର ସର୍ବପ୍ରଥମ ଇ ଲାଇବ୍ରେରୀର ଅଧିକାରୀ ହୋଇପାରିଛି। ବହୁ ଛାତ୍ର ଏଠାରେ ଅଧ୍ୟୟନ କରିବା ସହିତ ପୁରାତନ ବହି, ନୂତନ ବହି ଏବଂ ଗୁଗୁଲ ମାଧ୍ୟମରେ ଯେଉଁ ପୁସ୍ତକମାନ ଆଭେଲେବୁଲ୍ ହେବ, ତାହା ମଧ୍ୟ ପିଲାମାନେ ଉପଯୋଗ କରିପାରିବେ। ଏହା ପିଲାଙ୍କର ଶିକ୍ଷା ଦୀକ୍ଷା ଏବଂ ଜ୍ଞାନର ପରିସରକୁ ବର୍ଦ୍ଧିତ କରିବ, ଏହା ଆଶା କରୁଛୁ।
ଏଭଳି ବ୍ୟବସ୍ଥା ପ୍ରତିଟି ସ୍କୁଲରେ ଆରମ୍ଭ କରାଗଲେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।